କ୍ୟାପଚର କଲେ କ'ଣ ପାଇଁ ଅଧଘଣ୍ଟା କାଳ କ୍ୟାପଚର କରିବେ ବୁଥଟାକୁ? ସେମାନେ କ'ଣ ପାଇଁ ଘଣ୍ଟା ଘଣ୍ଟା ଧରି ବୁଥ ଭିତରେ ରହିଲେ?
ନାଇଁ, ଆମର ବିଜେଡି ଯାହା ହବ, ବିଜେପି ସେଇଆ ହବ। ଆଉ ତମେ ଆମ ବିରୁଦ୍ଧରେ ଗଲେ ହବ କି?
ନାଇଁ, ଏଠି କାହା ପର୍ଟିକୁଲାର ଜଣଙ୍କ ନାଁ ନେଇକି କୁହନ୍ତୁ। ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ତାଙ୍କ ସମର୍ଥନ ମାନେ ମିନିମମ୍ 45 ମିନିଟ୍ 50 ଜଣ ସମର୍ଥନ ସହିତ ଭିତରେ ପଶିଲେ ଏବଂ ମୋବାଇଲ ସହିତ ଯୋଉଠି ସାଧାରଣ ଜନତାଙ୍କୁ ହଇରାଣ କରାଯାଉଛି।
45 ଜଣ ଯାଇଛ, 45 ଜଣ 45 ମିନିଟ୍ ରହିଛନ୍ତି। ସେମାନେ ବୁଥ କ୍ୟାପଚର କରି ରଖିଲେ ଅଧଘଣ୍ଟା କାଳ ବୁଥ ଭିତରେ।
ଲୋକ ସଚେତନ ଅଛନ୍ତି, ସରକାରଙ୍କ ନିୟମକୁ ଆମେ ସମସ୍ତେ ସମ୍ମାନ କରୁଛୁ, ସମସ୍ତେ ସାଧାରଣ ଜନତାଙ୍କ ସହିତ ନେତା ମଧ୍ୟ ସମ୍ମାନ କରୁଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ କ'ଣ ତାଠୁ ସବୁଠାରୁ ବାହାରେ ଆଜ୍ଞା? ତାଙ୍କ ସିଏ ଏବଂ ତାଙ୍କ ସମର୍ଥକମାନେ ସବୁବେଳେ ନିୟମରୁ ବାହାରେ, ତା ସେମାନେ ମୋବାଇଲ ସହିତ ଭିତରକୁ ଆଲାଉ ହେବେ, 50 45 ମିନିଟ୍ କାଳ ବୁଥ ଭିତରେ ରହିବେ କ'ଣ
ସେମାନେ ମୋବାଇଲ ନେଇଗଲେ।
ଆଦର୍ଶ ଭାଇ।
ପାଇଁ? ସାଧାରଣ ଲୋକମାନଙ୍କୁ ଏଠୁ ହଟେଇ ଦିଆଯାଉଛି, କିନ୍ତୁ ସାଂସଦଙ୍କୁ ତାଙ୍କ ସମର୍ଥକମାନଙ୍କୁ ଭିତରେ 45 ମିନିଟ୍ ପର୍ଯ୍ୟନ୍ତ ରୋକିଲା, ତା ଭିତରେ ବାଇଟ୍ ଦଉଛନ୍ତି ସେମାନେ।
ମ୍ୟାଡ଼ାମ, ଭୋଟ ସମୟରେ ଏଇଭଳିଆ ଗଣ୍ଡଗୋଳ ଆଗାମୀ
ହକ୍ ଆଜ୍ଞା, ଲୋକ 50 ଜଣ ବିନା କାରଣରେ ତା ଭିତରେ ରହିବାର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ଭିତରେ ଭର୍ତ୍ତି କରିଛନ୍ତି, ପ୍ରଶାସନ ସାହାଯ୍ୟ କରିବ।
ୱାର୍ଡ ବାର ଲୋକ।
ଯିବା।
ମୋର ଏଇଟା ସିନିୟର ସିଟିଜେନ ଫେରିକି ଯାଉଛି।
ଏ ବାବା, ଏଇଠିକା।
ଏଇଟା ମୁଁ ଆପଣଙ୍କୁ କାଲିଠୁ ଗୋଟେ ଜିନିଷ କହିଲିଣି, କାଲିଠୁ ଗୋଟେ ଜିନିଷ କହିଲିଣି।
ମ୍ୟାଡ଼ାମ, କଣ କହିବେ? ମ୍ୟାଡ଼ାମ, ମୋବାଇଲଟା ବଢ଼ାକୁ ଆଲାଉ ନାହିଁ।
ସରକାରଙ୍କ ନିୟମ ସମସ୍ତେ, ଆମେ ସରକାରଙ୍କ ନିୟମକୁ ସମ୍ମାନ କରୁଛୁ। ନେତା ଜନତା ଭୋଟ ବୁଥରେ ଆଜ୍ଞା ସମସ୍ତେ ସମାନ। ନେତାଙ୍କ ସହିତ 50 ଲୋକ ଭିତରକୁ ପଶୁଛନ୍ତି ଆଉ ତା ଭିତରେ ମୋବାଇଲ ଆଲାଉ ହେଉଛି।
କୋଉ ନେତା ପଶିଲେ ଭିତରକୁ?
ଆପଣମାନେ ସମସ୍ତେ ଥିଲେ। ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ପ୍ରିୟଦର୍ଶୀ ମିଶ୍ର ଏବଂ ତାଙ୍କ ସହିତ ତାଙ୍କ ସମର୍ଥକ ମାନେ ମୋବାଇଲ ସହିତ ଭିତରକୁ ପଶିଲେ। ନିୟମକୁ ଆମେ ସମସ୍ତେ ସମ୍ମାନ କରୁଛୁ। ସରକାରଙ୍କ ଇଏ ନିୟମକୁ ସାଧାରଣ ଜନତା, ନେତା ସମସ୍ତେ ମାନିବା ଦରକାର।
ଲୋକ ଫେରି ଯାଉଛନ୍ତି।
ନେତା ଭିତରେ ଯିବେ ଏବଂ 50 ଜଣ ତାଙ୍କ ସହିତ କ'ଣ ପାଇଁ ଯିବେ? ପୋଲିସ ପ୍ରଶାସନ ଯଦି ଏଠି ପାର୍ସିଆଲିଟି ମେଣ୍ଟେନ୍ ହେଉଛି, ସାଧାରଣ ଜନତାଙ୍କୁ ଏତେ ହଇରାଣ କରାଯାଉଛି।
ସାଧାରଣ ଜନତା କ'ଣ ମୋବାଇଲ ନେଇକି ଯାଉନାହାନ୍ତି?
ମାନେ ଦେଖିବାକୁ ଗଲେ ଆପଣ ପୋଲିସ କର୍ମଚାରୀଙ୍କୁ ବି କହିପାରିଥାନ୍ତେ।
ମ୍ୟାଡ଼ାମ, ଏପଟେ ସାଧାରଣ ଲୋକ
ପୋଲିସ କର୍ମଚାରୀଙ୍କୁ କୁହାଯାଉଛି ଏବଂ ମୁଁ ବାରମ୍ବାର କହୁଛି ମଧ୍ୟ, ସମସ୍ତଙ୍କ ପାଇଁ ସମାନ। ଚେକିଂ ଠିକ୍ ଅଛି, ସମସ୍ତେ ମାନୁଛନ୍ତି ସରକାରଙ୍କ ନିୟମକୁ, କିନ୍ତୁ ନେତା କ'ଣ ସବୁବେଳେ ଅଲଗା?
ନା, ଏଠି କ'ଣ
ସାଂସଦ ଅପରାଜିତା ଷଡ଼ଙ୍ଗୀ କ'ଣ ସମସ୍ତଙ୍କଠୁ ଅଲଗା? ତାଙ୍କ ସହିତ 50 ଲୋକ ନିୟମ ବାହାର କରିବେ? ନିୟମ ବାହାରେ ସମସ୍ତେ।
ଲୋକଙ୍କୁ ମୋବାଇଲ ମନା ନା କ'ଣ?
ଲୋକଙ୍କୁ ମୋବାଇଲ ମନା, ଏଟା ସରକାରଙ୍କ ନିୟମ, ଆମେ ମାନୁଛୁ ଆଜ୍ଞା, ଆମେ ସମ୍ମାନ ଦେଉଛୁ, ସେ କଥାକୁ ସମ୍ମାନ ଦେଉଛୁ। ଲୋକଙ୍କ ପାଖରେ ସଚେତନତାର ଅଭାବ ଅଛି, ସମସ୍ତେ ମାନୁଛନ୍ତି, ସାଧାରଣ ଜନତା ମାନୁଛନ୍ତି, କିନ୍ତୁ ନେତାଙ୍କ ସହିତ ତାଙ୍କ ସମର୍ଥକ ଏବଂ ନେତା ନିଜେ ନିୟମକୁ ଅମାନ୍ୟ କରୁଛନ୍ତି ଆଜ୍ଞା, ଯୋଉଟାକି ସାଧାରଣ ଲୋକ ଆମେ ବିରୋଧ କରୁଛୁ।
ଧର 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 ଧର।
ସମସ୍ତଙ୍କୁ ଆଲାଉ କରାଯିବ
ବେଶୀ ହଉଛି ଶଳା ପୁରା।
ନା ଭାଇ? କାହିଁକି ସାର୍?
ଯିବେ ଲୋକ ନେଇକି ଯିବେ, ଏଥିରେ ମୋବାଇଲ ଲୋକ ନେଇକି ଯିବେ, କିଛି ନାହିଁ, ଲୋକ ନେଇକି ଯିବେ। ରେକର୍ଡିଂ କର ସେ ଲୋକର, ଯିଏ ଲୋକ ରେକର୍ଡିଂ କର ସବୁ। ଶଳା ଆଇଛୁ, ଶଳା ଆଇଛୁ, ରେକର୍ଡିଂ କର।
ये अपराजिता मैडम है, जिस आदमी ने किया है, ये सब इधर।
मैंने उसको यहाँ रोका, उसका
तो क्यों नहीं रोक पाया?
नहीं तो आप लोग नियम सबके लिए चलिए, सब लोग अंदर चलिए, चलिए आप लोग।
क्यों नहीं रोक पाया? चलो, क्यों नहीं रोक पाया? रोका क्या?
ले नहीं लेता, नेता क्या अलग है?
आप रिश्वत खा रहे, आप रिश्वत खा रहे।
नेता क्या अलग है? नेता अलग था, अलग है।
क्यों छोड़ दिया? क्यों छोड़ दिया हमको?
सर, आप रिश्वत नहीं बोल सकते।
तो क्यों छोड़ दिया?
नेता को क्यों, नेता को अलग
क्यों छोड़ दिया? क्यों छोड़ा? क्यों छोड़ दिया?
साधारण
इसलिए वो मैडम के साथ जिसके साथ।
ନେତାଙ୍କ ପାଇଁ ଅଲଗା ନିୟମ କଣ ପାଇଁ ଆଜ୍ଞା? ନେତାଙ୍କ ନେତା ନା, ନେତାଙ୍କ ପାଇଁ ଅଲଗା ନିୟମ, ନେତାଙ୍କ ପାଇଁ କାହିଁ ଅଲଗା ନିୟମ? ଇଏ କିଏ? ଇଏ କଣ ନେତା କି? ଇଏ କଣ ନେତା କି? ନା, ଇଏ କଣ ନେତା କି? ଇଏ କଣ ନେତା କି? କଣ ପାଇଁ?